ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କୃଷି ବିଭାଗ ତରଫରୁ ବଡ଼ ନିଯୁକ୍ତିଟି ଆସିଛି ଏବଂ ଏଥିରେ ଦେଖନ୍ତୁ 287 ଗୋଟି ପୋଷ୍ଟର ଭେକେନ୍ସି ରହିଛି ଏବଂ ଦରମା ଦେଖନ୍ତୁ 57,700 ରହିଛି ପର୍ ମନ୍ଥ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଜାଣିନେବା ସମସ୍ତ ଡିଟେଲ୍ସ ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆସନ୍ତୁ ଜାଣିନେବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି ଏଗ୍ରିକଲଚର ସାଇଣ୍ଟିଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼, ଯାହାକୁ ଆମେ ସର୍ଟକଟ୍ରେ କହୁଛେ ASRB ତରଫରୁ ଭେକେନ୍ସିଟି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଏବଂ ଦେଖନ୍ତୁ, who can apply? All India candidate ସେଥିରେ ଆପ୍ଲାଏ କରିପାରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ଭେକେନ୍ସିକୁ ଆପ୍ଲାଏ କରିପାରିବେ। ଜବ୍ର ଟାଇପ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ସ ରହିଛି। ଏବଂ ନେକ୍ସଟ ଆସନ୍ତୁ ଜାଣିବା କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ଦେଖନ୍ତୁ, ଏଗ୍ରିକଲଚର ରିସର୍ଚ୍ଚ ସର୍ଭିସ୍ ପାଇଁ ଆପଣଙ୍କୁ ମାନେ ARS ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ସିନିୟର ଟେକ୍ନିକାଲ ଅଫିସର ମାନେ STO ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ମାନେ NET ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଟୋଟାଲ ପୋଷ୍ଟ ଏଥିରେ ଆପଣଙ୍କର 287 ଗୋଟି ପୋଷ୍ଟର ଭେକେନ୍ସି ରହିଛି, ଯାହା ଆମ ପାଇଁ ବହୁତ ଭଲ ଖବର। ଦେଖନ୍ତୁ, ନେକ୍ସଟ ଏଜ୍ ଲିମିଟ୍ କ'ଣ ରହିଛି ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର। ପ୍ରଥମରେ ଦେଖନ୍ତୁ, ଏଜ୍ ଲିମିଟ୍ ଫର୍ ARS ପାଇଁ ରହିଛି ଆପଣଙ୍କର 21ରୁ 32 ବର୍ଷ, ମାନେ ମିନିମମ୍ ଏଜ୍ ହେଉଛି ଆପଣଙ୍କର 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 32 ବର୍ଷ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଫର୍ STO ପାଇଁ ଆପଣଙ୍କର ରହିଛି ମିନିମମ୍ ଏଜ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଫର୍ NET ପାଇଁ ଆପଣଙ୍କର ରହିଛି 21 ବର୍ଷରୁ ଏବଭ୍, ମାନେ 21 ବର୍ଷରୁ ବଡ଼ ହେଇଥିଲେ ମଧ୍ୟ ଚଳିବ। ଏବଂ ନେକ୍ସଟ ଆସନ୍ତୁ ଜାଣିବା ଏହାର ଆପ୍ଲିକେସନ୍ ମୋଡ଼୍ କେମିତି ରହିଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ରହିଛି ଏବଂ ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ 5 ଏପ୍ରିଲ 2021 ରହିଛି ଏବଂ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ 25 ଏପ୍ରିଲ 2021 ରହିଛି। ଏବଂ ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ଦେଖନ୍ତୁ 57,700 ରହିଛି ପର୍ ମନ୍ଥ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, CBT ଏବଂ ମେନ୍ ରିଟିନ୍ ଏକ୍ଜାମିନେସନ୍, ତାପରେ ଇଣ୍ଟରଭ୍ୟୁ, ଏହି ତିନୋଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଫ୍ରେଣ୍ଡସ୍, ମୁଁ କହି ରଖୁଛି କି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ମୁଁ ନେକ୍ସଟ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଇଦେବି, ଆପଣ ସେଇଠୁ ଯାଇକି ଫର୍ମକୁ ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ଦେଖନ୍ତୁ, UR candidates ବା STO, ARS, STO ପାଇଁ ଆପଣଙ୍କର 500 ଟଙ୍କା ରହିଛି ଏବଂ ନେଟ୍ ପାଇଁ ଆପଣଙ୍କର 1000 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏବଂ ଦେଖନ୍ତୁ, ଦ୍ୱିତୀୟରେ OBC candidates ପାଇଁ ଆପଣଙ୍କର 500 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଏବଂ ନେକ୍ସଟ ଦେଖନ୍ତୁ, SC, ST, PWD, ଓମେନ୍ମାନଙ୍କ ପାଇଁ କୌଣସି ଫି ନାହିଁ ଏବଂ କିନ୍ତୁ ନେଟ୍ ପାଇଁ ଆପଣଙ୍କର 250 ଟଙ୍କା ରହିଛି। ମାନେ ଅଦର ପୋଷ୍ଟ ଯେମିତିକି ARS ବା STO post ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଏହି ପେମେଣ୍ଟଟି ଦେଖନ୍ତୁ, ସେମାନେ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ସାହାଯ୍ୟରେ ପେ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, the candidate should have passed master degree or equivalent in the respective discipline and specialization. ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମାଷ୍ଟର ଡିଗ୍ରୀ କରିଥିବେ ଏଥିରେ, ସେମାନେ ହିଁ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଆସିଥିବା ରିକ୍ୱାରମେଣ୍ଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବଂ ଏହି ଜବ୍ ବିଷୟରେ ଯଦି କିଛି ଡାଉଟ୍ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।